ସଞ୍ଜ ନଇଲେ ସଜାଗ ହେଉଛନ୍ତି ଅପରାଧୀ, ଡାକରା ଦେଉଛନ୍ତି ହଲ୍ଲାବୋଲ। କମିଶନରେଟ୍ ପୋଲିସର "we care we dare" ନାରାକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ।
ଚାକିରି ଦେବାକୁ କହି ଦେହ ଝୁଣିଲେ। 17 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ କଲେ। ଫରେନସିକ ଯାଞ୍ଚ ବେଳେ ମିଳିଲା ସାଂଘାତିକ ସୁରାକ। ନିଜର କ୍ୟାରିୟର ଗଢ଼ିବା ପାଇଁ ହଜାର ହଜାର ପିଲା ଏଠାରେ ରହୁଛନ୍ତି। ବଡ଼ ଚାକିରି ପାଇଁ ସୁନେଲି ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଠିକ୍ ଏହି ସ୍ଥାନରୁ ଗଣଦୁଷ୍କର୍ମର ଅଭିଯୋଗ ଆସିବା ପରେ ରାଜଧାନୀରେ ପଡ଼ିଛି ଚହଳ। ଡାଟା ଏଣ୍ଟ୍ରି ଅପରେଟର କରାଇଦେବାକୁ ମିଠା ମିଠା କଥା କହି 17 ବର୍ଷୀୟା ନାବାଳିକା ଦେହକୁ ଝୁଣି ଖାଇଛନ୍ତି ଏଠାରେ ରହୁଥିବା ସାହିଲ ଖାଁ ଓ ଅକ୍ଷୟ ରାଉତ। ସହିଦନଗର ଥାନାରେ ଅଭିଯୋଗ ପରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ ହୋଇଛି। ଦୁଇ ଯୌନ ପିପାସୁଙ୍କୁ ଗିରଫ କରାଯାଇ ପୋକ୍ସୋ କେସ୍ରେ କୋର୍ଟ ଚାଲାଣ କରାଯାଇଛି। ସେପଟେ ଜୟଦେବ ବିହାର ଭଳି ଏକ ଶିକ୍ଷିତ ଓ ସମ୍ଭ୍ରାନ୍ତ ସ୍ଥାନରେ ଏଭଳି ଘଟଣାକୁ ସହଜରେ କେହି ବିଶ୍ୱାସ କରିପାରି ନାହାନ୍ତି। ଅଭିଯୁକ୍ତଙ୍କ ରୁମମେଟ୍ ମଧ୍ୟ କେସ୍ରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆମ ରୁମମେଟ୍ ସିଏ ସେପଟ ରୁମ୍ରେ ରୁହେ, ତ ଜବ୍ କରେ ଆମ ସାଙ୍ଗରେ, ତ ଅଲଗା ଟିମ୍ ଆଉ BPO sector job କରେ। ସାହିଲ ପାଖକୁ ତାର ଗୋଟିଏ ସାଙ୍ଗ କିଏ ଆସେ। ଏବେ ତ ଦେଖିଲା ପରେ ଯେହେତୁ ଆମ ରୁମମେଟ୍ ବି ଏମିତି କି ମୋ ନିଜ ସରାଉଣ୍ଡିଙ୍ଗସର ପିଲା ଏମିତି ଯଦି ବାହାରୁଛନ୍ତି, ତ ଆମେ ସେ ବିଷୟ ଭାବୁଛୁ କି ଅନସେଫ୍ ବୋଲି। ତ ମୁଁ ବି ଚେଷ୍ଟା କରିବି କି ବହୁତ ଜଲ୍ଦି ଏସବୁ ମାନେ ଓନରକୁ ଇନଫର୍ମ କରି ଏସବୁ ଜିନିଷ କ୍ଲିଅର କରିବାକୁ। ଯଦି ସେ କିଛି ଆକ୍ସନ୍ ନ ନେଉଛନ୍ତି, ତ ବାଧ୍ୟ ହେଇ ଆମେ ରୁମ୍ ଖାଲି କରିବୁ।
ରାଜଧାନୀରେ ଗଣଦୁଷ୍କର୍ମ ବର୍ତ୍ତମାନ ପିଲା ଖେଳ ପାଲଟିଛି। କେତେବେଳେ ବୟଫ୍ରେଣ୍ଡ ସମ୍ମୁଖରେ ତ କେତେବେଳେ ଚାକିରିର ପ୍ରଲୋଭନ ଦେଖେଇ ଏଭଳି କାଣ୍ଡ ଭିଆଉଛନ୍ତି ଅପରାଧୀ।
ଧଉଳି ଘଟଣା ମନରୁ ଲିଭିନି। ନଦୀ ପଠାରେ ବୟଫ୍ରେଣ୍ଡ ସମ୍ମୁଖରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଭୟ ମନରୁ ଯାଇନି। ସେପଟେ ଗତକାଲି ପୁଣି ଛାତି ଥରାଇ ଦେଇଛି ଆଇଜି ପାର୍କରେ ଘଟିଥିବା ଅଭାବନୀୟ କାଣ୍ଡ। ସନ୍ଧ୍ୟା ସମୟରେ ପ୍ରେମୀ ଯୁଗଳଙ୍କୁ ଖୁଲେଆମ କରାଯାଇଛି ଅସଦାଚରଣ। ସର୍ବସମ୍ମୁଖରେ ଯୁବତୀଙ୍କୁ ହୋଇଛି ଦୁର୍ବ୍ୟବହାର। ଅଭିଯୋଗ ପରେ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ରାଜଧାନୀରେ ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ହେଉଛି। ନୂଆବର୍ଷ ବଡ଼ଦିନ ପାଇଁ ଛକ ବଜାରରେ ଚେକିଂ ବ୍ଲକିଂ ହେଉଥିଲେ ସୁଦ୍ଧା ତିଳେ ମାତ୍ର ଖାତିର କରୁନାହାନ୍ତି ଅପରାଧୀ। ସେପଟେ ସହିଦନଗର କେସ୍ ରେଡ୍ ଫ୍ଲାଗ ବର୍ଗରେ ଅନ୍ତର୍ଭୁକ୍ତ ହେବା ପରେ ତ୍ୱରିତ ଚାର୍ଜସିଟ୍ ଓ ଦଣ୍ଡ ବିଧାନ ହୋଇପାରିବ ବୋଲି ଆଶା କରାଯାଉଛି।
ଏହା ଏକ ଅତ୍ୟନ୍ତ ଚିନ୍ତାଜନକ ବିଷୟ ଯେ ଭୁବନେଶ୍ୱର ସହରରେ, ଯେଉଁଟା ଆମ ରାଜ୍ୟର ରାଜଧାନୀ, ଯେଉଁଠି ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି ହେବା କଥା, ସେଠି ଗୋଟିଏ ଘଟଣା ଲୋକମାନେ ଭୁଲିବା ତାଙ୍କ ମନରୁ ନ ଯାଉଛି, ସେମାନେ ଭୁଲି ଯାଇନାହାନ୍ତି, ଆଉ ଗୋଟିଏ ଘଟଣା ଘଟୁଛି। କିଛି ଦିନ ଆଗରୁ ଧଉଳିରେ ଦୁଷ୍କର୍ମ ହେଲା, ସେ ଲୋକମାନେ ଭୁଲି ନାହାନ୍ତି, ଦେଖାଗଲା ସହିଦନଗରରେ ଆଉ ଗୋଟିଏ ଗଣଦୁଷ୍କର୍ମ ହେଲା। ଆଶା କରାଯାଉଥିଲା କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେଉଁ ବୟାନ ରଖିଥିଲେ ଯେ ଏତେ ପରିମାଣରେ ନିଖୋଜ ହେଉଛନ୍ତି ନାବାଳିକାମାନେ, ମହିଳାମାନେ, କିଛି ଗୋଟେ ପଦକ୍ଷେପ ନିଆଯିବ, ଏ ଘଟଣାରେ କିଛି ରୋକ ଲାଗିବ। କିନ୍ତୁ ଦେଖାଯାଉଛି କୌଣସି ପ୍ରକାର ରୋକ ଲାଗୁନାହିଁ, ଏ ଘଟଣା ଦିନକୁ ଦିନ ବଢ଼ି ଚାଲିଛି।
ରାଜଧାନୀରେ ମାଳ ମାଳ ହଷ୍ଟେଲ ଖୋଲୁଛି, ବିନା ଯାଞ୍ଚରେ ପୁଳା ପୁଳା ପିଲାଙ୍କୁ ସେଠାରେ ଭଡ଼ା ଦିଆଯାଉଛି। କିନ୍ତୁ ଏମାନଙ୍କ ସମ୍ପର୍କରେ ପୋଲିସ ପାଖରେ ତଥ୍ୟ ନ ରହିବାରୁ ଏଭଳି ଘଟଣାର ପୁନରାବୃତ୍ତି ଘଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।